ଟାଇମ୍ସ ଗ୍ରୁପ୍ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି Times Health Icon Odisha Award 2023। 5 ବର୍ଷ ହେଲାଣି ଟାଇମ୍ସ ଗ୍ରୁପ୍ ପକ୍ଷରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଥିବା ସ୍ୱାସ୍ଥ୍ୟ ସଂସ୍ଥା, ହସ୍ପିଟାଲ ଓ ଡାକ୍ତରଙ୍କୁ ବିଭିନ୍ନ କାଟାଗୋରୀରେ ଟାଇମ୍ସ ଆଇକନ୍ ଆୱାର୍ଡ ପ୍ରଦାନ କରାଯାଇଛି। ସମଗ୍ର ରାଜ୍ୟରୁ 45ଟି ହସ୍ପିଟାଲ ଓ ଡାକ୍ତର ଏହି ଆୱାର୍ଡ ପାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରିବା ସହ ଲୋକଙ୍କୁ ଉତ୍ତମ ସେବା ଯୋଗାଇଥିବାରୁ ଏହି ଆୱାର୍ଡ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବଲିଉଡର ବରିଷ୍ଠ କଳାକାର ଅନୁପମ ଖେର ଯୋଗ ଦେଇ ଡାକ୍ତରମାନଙ୍କୁ ଆୱାର୍ଡ ପ୍ରଦାନ କରିଛନ୍ତି। ଟାଇମ୍ସ ହେଲ୍ଥ ଆଇକନ୍ ଆୱାର୍ଡ ପାଇଁ ରାଜ୍ୟରେ 60 ଦିନ ସର୍ଭେ କରାଯାଇ ବେଷ୍ଟ ହସ୍ପିଟାଲ ଓ ଡାକ୍ତର ଚୟନ ହୋଇଥିଲା। ତେବେ ସନ୍ତା ଫର୍ଟିଲିଟି ସେଣ୍ଟରକୁ ଫର୍ଟିଲିଟି କ୍ଷେତ୍ରରେ ଆୱାର୍ଡ ପ୍ରଦାନ କରାଯାଇଛି। ସେହିପରି ଗାଇନୋକୋଲୋଜି କ୍ଷେତ୍ରରେ ଡାକ୍ତର GSS ମହାପାତ୍ରଙ୍କୁ ଟାଇମ୍ସ ପରିବର୍ତ୍ତନ ଆୱାର୍ଡ ପ୍ରଦାନ କରାଯାଇଛି। ହେଲ୍ଥ ଆଇକନ୍ ଆୱାର୍ଡରେ ସମ୍ ହସ୍ପିଟାଲ ଓ ସମ୍ ଅଲ୍ଟିମେଟ୍କୁ ଆୱାର୍ଡ ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଡାକ୍ତର ଯୋଗ ଦେଇଥିଲେ।
I congratulate all the winners of Times Health Icon Odisha 2023. Universal healthcare is a top priority of my government. I am happy that Times of India is honoring the doctors and healthcare service providers in Odisha for their dedicated services.
Time health excellence award ମିଳିଲା, ବହୁତ ଖୁସି ଲାଗିଲା। ଯେଉଁ ଏଇଟା ମାନେ ଫ୍ୟୁଚରରେ ଏଇଟା ଆମକୁ ଆହୁରି ଲୋକଙ୍କ ପାଇଁ ସେବା କରିବାରେ ଏଇଟା ଆମକୁ ପ୍ରେରଣା ଦେବ ଆଉ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଆଉ ଟାଇମ୍ସ ହେଲ୍ଥ ଆଇକନ୍ସ ଓଡ଼ିଶା ଆମର ଯେଉଁ 2023ର ବର୍ଷର ଗୋଟେ ଯେଉଁ ଆୱାର୍ଡ଼ ଦିଆହେଲା, ଏଇଟା ସବୁ ବର୍ଷ ଦିଆହେଉଛି, ଏ ବର୍ଷ ମୋତେ ଦିଆହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ମୋତେ ଆଜି ଆୱାର୍ଡ଼ ମିଳିଛି ଫର୍ ଦୁଇଟା ନୂଆ ଜିନିଷ ଆମେ 2022ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ in the field of gynecology in Odisha. June 2022ରେ ଆମେ ରୋବୋଟିକ୍ସ ଇନ୍ ଗାଇନେକୋଲୋଜି ଦାଭିଞ୍ଚି ପ୍ଲାଟଫର୍ମରେ ଫାର୍ଷ୍ଟ ଟାଇମ୍ କଲୁ ଆଉ ସେକେଣ୍ଡ ଆମେ ଡିସେମ୍ବରରେ ଭି ନୋଟ୍ ସର୍ଜରୀ ଲଞ୍ଚ କରିଥିଲୁ। ତ that is Y ମୋତେ ଆଜି ଟାଇମ୍ସ ହେଲ୍ଥ ଆଇକନ୍ସ 2023ରେ ଗଭର୍ଣ୍ଣରଙ୍କ ଦ୍ୱାରା ଆୱାର୍ଡ଼ଟା ମିଳିଲା।
ଆମର ମିଶନ ହେଲା ସାଇନ୍ସ ଫର୍ ସ୍ମାଇଲ୍। ଯେତେ ଆଡ଼ଭାନ୍ସ ଟେକ୍ନୋଲୋଜିକାଲ ଇନୋଭେସନ୍ସ ଅଛି, ସେଇଟା ଆମେ ଯଦି ଗୋଟେ ଅଣ୍ଡର ସିଙ୍ଗଲ ରୁଫ୍ ଦେଇପାରୁଛେ, ଯେତେ ଜଣ ମାନେ ଚାହୁଁଛନ୍ତି ମାତା ପିତା ହେବା ପାଇଁ, ଯେଉଁମାନଙ୍କର ଅସୁବିଧା ଅଛି, ଆମେ ସେମାନଙ୍କୁ ସେ ସୁଫଳଟା ଦେଇପାରୁଛୁ। ଆମର ଦୁଇଟି କ୍ଲିନିକ୍ ଅଛି, ଗୋଟେ ବ୍ରହ୍ମପୁରରେ, ଗୋଟେ ଭୁବନେଶ୍ୱରରେ। ଆଉ ଆମେ ବହୁତ ଖୁସି କହିବା ପାଇଁ ଯେ ଯେଉଁଟା ନର୍ମାଲ ସକ୍ସେସ୍ ରେଟ୍ ଅଛି, ତାଠୁ ଆମେ ଅଧିକ ଦେଇପାରୁଛୁ, କାହିଁକିନା ଆମେ ଭଲ ସାଇଣ୍ଟିଫିକ୍ ପ୍ରୋସେସ୍ ଆକ୍ଚୁଆଲି ୟୁଜ୍ କରିପାରୁଛୁ।